ବ୍ରହ୍ମପୁର ଭାବାନଗର ସ୍ଥିତ ବିଧାନସଭା କାର୍ଯ୍ୟାଳୟଠାରେ ସୋମବାର ସନ୍ଧ୍ୟାରେ ମହାନଗର ବିଜୁ ଜନତା ଦଳ ପକ୍ଷରୁ ବ୍ରହ୍ମପୁର ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କ ନାମାଙ୍କନପତ୍ର ଦାଖଲ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସି ପାତ୍ର ଓ ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ପ୍ରମୁଖ ରୂପେ ଉପସ୍ଥିତ ରହି ଆସନ୍ତା 24 ତାରିଖରେ ବ୍ରହ୍ମପୁର ଲୋକସଭା ଓ ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀପତ୍ର ଦାଖଲ କରାଯିବା ନେଇ ସୂଚନା ଦେଇଛନ୍ତି। ଏହି ଶୋଭାଯାତ୍ରା ସ୍ଥାନୀୟ ଗୋସାଣୀ ନୂଆଗାଁ ଜଗନ୍ନାଥ ମନ୍ଦିରଠାରୁ ଏକାଠି ହୋଇ ମୋଟର ସାଇକେଲ ଶୋଭାଯାତ୍ରା କରି ଛତ୍ରପୁର ଉପର ବସ୍ଷ୍ଟାଣ୍ଡଠାରେ ସମସ୍ତ ଏକାଠି ହୋଇ ସେଠାରୁ ଏକ ଶବ ପଦଯାତ୍ରାରେ ବାହାରି ଛତ୍ରପୁର ନିର୍ବାଚନ ଅଧିକାରୀଙ୍କଠାରେ ସମୟ ସୀମା ମଧ୍ୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିବ ବୋଲି କହିଛନ୍ତି। ପ୍ରାର୍ଥୀପତ୍ର ଦାଖଲ କରିବା ବୋଲି କହିଛନ୍ତି। ଏହି ବୈଠକକୁ କର୍ପୋରେଟର ଟି ତ୍ରିପତି ପାତ୍ର ସଭା ସଞ୍ଚାଳନ କରିଥିବା ବେଳେ ରାଜ୍ୟ ସମ୍ପାଦକ ସୁଭାଷ ଚନ୍ଦ୍ର ମହାରଣା, ମହିଳା ନେତ୍ରୀ ତଥା ମିଶନ ଶକ୍ତି ଉପଦେଷ୍ଟା ଲୋପାମୁଦ୍ରା ବକ୍ସି ପାତ୍ର, ଜିଲ୍ଲା ମହିଳା ସଭାନେତ୍ରୀ ସଂଘମିତ୍ରା ଦଳେଇ, ଡେପୁଟି ମେୟର ଇ ବିବେକ ରେଡ୍ଡି, ଜିଲ୍ଲା ଉପସଭାପତି ଆର୍ ମୁରଲୀ ମୋହନ, ଭୀମସେନ ଦଳେଇ, ଭଗବାନ ଗନ୍ତାୟତ, ଶିବରାମ ପାତ୍ର, ସଞ୍ଜିତ ପାଣିଗ୍ରାହୀ, ଅନିଲ ସାହୁ, ନିରଞ୍ଜନ ଜେନା, ଏନ୍ ଆସ୍ପା ରାଓ, ମହାନଗର ଯୁବ ସଭାପତି ଅଜିତ ପଣ୍ଡା, ଛାତ୍ର ସଭାପତି ଶୋଭନ ନାୟକଙ୍କ ସମେତ ବହୁ ଜିଲ୍ଲା, ମହାନଗର ଓ ବୁଥସ୍ତରୀୟ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁର ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଆସନ୍ତା ବୁଧବାର ଦିନ 24 ତାରିଖ ଦିନ ବ୍ରହ୍ମପୁର ଲୋକସଭାର ପ୍ରାର୍ଥୀ ଭାବରେ ମୁଁ, ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ ଭାବରେ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଏବଂ ଛତ୍ରପୁର ବିଧାନସଭା ପ୍ରାର୍ଥୀ ଭାବରେ ଶ୍ରୀଯୁକ୍ତ ସୁବାସ ବେହେରା, ଆମେ ତିନି ଜଣ ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ଛତ୍ରପୁର ଠାରେ ଆମର ନାମାଙ୍କନ ପତ୍ର ସବ୍ କଲେକ୍ଟର ଏବଂ କଲେକ୍ଟରଙ୍କ ପାଖରେ ଦାଖଲ କରିବୁ। ମୋହନା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଶ୍ରୀଯୁକ୍ତ ଅନ୍ତର୍ଯାମୀ ଗମାଙ୍ଗ, ସିଏ ମଧ୍ୟ ପାରଳାଖେମୁଣ୍ଡି ଠାରେ ନାମାଙ୍କନ ପତ୍ର ଦାଖଲ କରିବେ। ଗତକାଲି ଛତ୍ରପୁର ଠାରେ ଏବଂ ଆଜି ବ୍ରହ୍ମପୁର ଠାରେ ଦୁଇଟି ପ୍ରସ୍ତୁତି ବୈଠକ ଶେଷ ହେଇଛି। ସବୁ କର୍ମୀ, ନେତା, କାର୍ଯ୍ୟକର୍ତ୍ତା, କର୍ପୋରେଟର, ଯୁବ, ଛାତ୍ର, ମହିଳାଙ୍କର ଏକତ୍ରୀକରଣ କିଭଳି ଭାବରେ ହେବ, ଶୋଭାଯାତ୍ରା କେଉଁଠୁ ବାହାରିବ, କେଉଁ ଜାଗାରେ ପହଞ୍ଚିବ, ସମୟ ସୀମା ଭିତରେ କିଭଳି ଭାବରେ ପହଞ୍ଚିବ, ଠିକ୍ ସମୟରେ କିଭଳି ଭାବରେ ନାମାଙ୍କନ ପତ୍ର ଦାଖଲ ହେବ, ଏ ସମସ୍ତ କଥା ବିଶେଷ ଭାବରେ ଚର୍ଚ୍ଚା ଆଲୋଚନା ହେଇଛି। ସଫଳତାର ସହିତ ଏ ନାମାଙ୍କନ ପତ୍ର ଦାଖଲ ହେବ, ଏ ପ୍ରକାର ଗୋଟେ ବାତାବରଣ ତିଆରି ହେଇଛି। କର୍ମୀଙ୍କ ଭିତରେ ଗୋଟେ ବଡ଼ ଉନ୍ମାଦନା ସୃଷ୍ଟି ହେଇଛି। 24 ତାରିଖ ଦିନ ଏ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଶେଷ ହେଇଛି, ଯେତେବେଳେ ବିଧାନସଭା ଲୋକସଭା ପ୍ରାର୍ଥୀ ଘୋଷଣା ହେଇଛି। ଦ୍ୱିତୀୟ ପର୍ଯ୍ୟାୟ ନାମାଙ୍କନ ପତ୍ର ଠାରୁ ଆରମ୍ଭ ହେବ। ଜୁନ 13 ତାରିଖ ଦିନ, ମେ 13 ତାରିଖ ଦିନ ଯେଉଁ ଭୋଟ ହେବାକୁ ଯାଉଛି, ସେଇଥିରେ ଫଳାଫଳ କିଭଳି ଭାବରେ ବିଜୁ ଜନତା ଦଳ ପାଇଁ ବିଜୟ ଲାଭ ଦେବ, ସେ କାମରେ ଆମେ ସମସ୍ତେ ଲାଗିବୁ।